ଦୀର୍ଘ 2 ବର୍ଷ କରୋନା କଟକଣାରୁ ଶୂନଶାନ ପଡ଼ିଥିବା ଏହି ପରମ୍ପରା ଚଳିତ ବର୍ଷ ପୁଣି ଭକ୍ତମାନଙ୍କ ମଧ୍ୟରେ ପୂର୍ବ ଉତ୍ସାହ, ଉଦ୍ଦୀପନା ଓ ଗହଳ ଚହଳ ଫେରାଇ ଆଣିଥିବାର ଦୃଷ୍ଟିଗୋଚର ହେଉଛି। ଗତ 2 ବର୍ଷ ଧରି କାଉଡ଼ିଆମାନଙ୍କ ଦ୍ୱାରା ଆଖଣ୍ଡଳମଣୀଙ୍କ ପୀଠରେ ଜଳାଭିଷେକ ପାଇଁ ଅନୁମତି ନଥିଲା ବେଳେ ଚଳିତ ବର୍ଷ ପ୍ରଶାସନ ତରଫରୁ ଏଥିପାଇଁ ସ୍ୱୀକୃତି ଦିଆଯାଇଥିବାରୁ ଭକ୍ତମାନେ ଉତ୍ସାହିତ ଅଛନ୍ତି। କାଉଡ଼ିଆମାନେ ଗେରୁଆ ବସ୍ତ୍ର ପରିଧାନ କରି ସୁସଜ୍ଜିତ ବାହୁଙ୍ଗିରେ ଜଳଭରା କାନ୍ଧରେ ଧରି ଚାଲି ଚାଲି ବୋଲ ବମ୍ବ, ହର ହର ମହାଦେବ, ଓମ୍ ନମଃ ଶିବାୟ, ହର ହର ବମ୍ ଇତ୍ୟାଦି ଧ୍ୱନିରେ ପ୍ରକମ୍ପିତ କରି ଆଖଣ୍ଡଳମଣି ରାସ୍ତାରେ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ରାବଣ ମାସ ଦ୍ୱିତୀୟ ସୋମବାର ଆଖଣ୍ଡଳମଣି ପୀଠରେ 70,000ରୁ ଉର୍ଦ୍ଧ୍ୱ କାଉଡ଼ିଆ କରିବେ ଜଳଲାଗି। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟରାତ୍ରିରୁ କାଉଡ଼ିଆମାନେ ଜଳଲାଗି କରୁଛନ୍ତି। ପୁରୁଷ ଓ ମହିଳାମାନଙ୍କ ପାଇଁ ବ୍ୟାରିଗେଟ୍ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାରେ କାଉଡ଼ିଆମାନେ କିପରି ଜଳଲାଗି କରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ଉଦ୍ଧବ ନାୟକ।
ଉଦ୍ଧବ ନାୟକ। କୋଉଠି ଆସିଥିଲେ ଆଜ୍ଞା?
ଜୟପୁର।
ଜୟପୁର। କୋଉଠୁ ପାଣି ଉଠେଇଥିଲେ ଆଜ୍ଞା?
ଆମେ ଉଠେଇଥିଲୁ ନା ସୁନ୍ଦରପୁର।
ସୁନ୍ଦରପୁର ଆଜ୍ଞା। ଭଦ୍ରକ ଜିଲ୍ଲାର ଶୈବପୀଠ ବାବା ଆଖଣ୍ଡଳମଣି ନିକଟ ଆଜି ସୋମବାର, ଯେହେତୁ ଶ୍ରାବଣ ମାସରେ ଦ୍ୱିତୀୟ ସୋମବାର ଆଜି ଯାହା ଆମେ ଆଜି ଦେଖୁଛୁ, ଭିଜୁଆଲ କ୍ୟାମେରା ରଞ୍ଜିତ ଭାଇ ତ ଦେଖାଉଛନ୍ତି। ଆଜି ବହୁତ ଭିଡ଼ ଆମେ ଦେଖୁଛୁ, ଭିଜୁଆଲ ବି ଆଜ୍ଞା ନେଇଛୁ। ଏଇ ଶୈବପୀଠରେ ଆଜି ଆମ ଏଇ ଯେଉଁ ସତ୍ୟସାଇ ନ୍ୟୁଜ୍ ସେବା ସଂଘରେ ଆସି ଆରଡ଼ି ଧାମରେ ପହଞ୍ଚି।
ଭଦ୍ରକରୁ ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।